ଏ କୃଷ୍ଣ, ପାହାଡ଼ ଜଙ୍ଗଲ ରାସ୍ତା ବୁଲି ବୁଲି ଦେହଟା ଭାରି କଷ କଷା ଲାଗିଲାଣି। ଦି ପ୍ୟାକ୍ ମଦ ବନେଇକି ପିଇ ତାପରେ ଯୋଉ ଡାଲମା ସେ ଡାଲମା ଦେ।
ୟେସ୍, ପାହାଡ଼ ଝରଣା ଡେଇଁ ଡେଇଁ ବହୁତ ଟାଇମ୍ ଲାଗିଲାଣି। ମଦ ଦି ପେକ୍ ନିହାତି ଆବଶ୍ୟକତା ଅଛି।
ଦେ।
ଚାଲ।
ସୁନା।
ମୁଁ ବନେଇ ପାରିବିନି।
କଣ ତତେ ଡିନାମାଇଟ୍ ଲଗେଇ ପାହାଡ଼ ଭାଙ୍ଗିବାକୁ କହିଲା କଣ? ଦେ, ସୁନା ପିଲା ଦି ପ୍ୟାକ୍ ବନେଇ ଦେ।
ନାଇଁ, ବନେଇ ପାରିବିନି ରାଜ।
ରାଜ, କଣ ଏତେ କଣ ତାପରେ ରାଗୁଛ? ଟିକେ ରୋମାଣ୍ଟିକରେ କୁହ।
କଣ ଆଜି ଲଙ୍କାରେ ରାମ ନାମ କଣ ହେଇଛି କି?
ଆରେ ପ୍ୟାକ୍ ବନେଇବା ପରା।
ହଉ ହେଲା ହେଲା, ତମ ଫରମାଇଶରେ ଆଜି ସେଇ ପରୀରେ ଯିବା ଆଉ। ହଉ। ହୋ ପରିଟିଏ କେହି ବାଟ ବଣା ହେଇ। ହେ କୃଷ୍ଣା, ଦି ପ୍ୟାକ୍ ମଦ ଦେ ରେ ବନେଇ।
ଏଇ ବା, ସେଠି କଣ ବସିଲାଣି?
ପରି ପୁରା ତାଳରେ ଯାଇକି ବସିଲା। ହେ ପରି, ମଦ ବନା। ଇଏ ସେଠି କଣ ବସିଲୁ? ରେ ଫାଙ୍କା କରିଦିଏ ଆସ।
ଏଇ ଦେଖ ରାଜ, ଏ ମ୍ୟାଡାମ ପେକ୍ ତିଆରି କରୁଛନ୍ତି ଯେ ଟିକେ ବି କମ ବେଶୀ ନାହିଁ। ଗ୍ଲାସରେ ସମାନ ମଦ ଅଛି, ଦେଖୁନ।
ତମେ ବୋଧେ ଜାଣିନ, ମ୍ୟାଡାମଙ୍କର ବାପା ହେଉଛନ୍ତି ଜଣେ ସରକାରୀ ସ୍ୱୀକୃତିପ୍ରାପ୍ତ ମଦୁଆ। ଗଭର୍ଣ୍ଣମେଣ୍ଟ ଏକାର ଛାଡ଼ିବନି, ଦେଖୁନ।
କଣ କହିଲ? ଏ ମ୍ୟାଡାମଙ୍କ ବାପା ଜଣେ ମଦୁଆ?
ହଁ, କଣ ଏମିତି ସେମିତି ମଦୁଆ ନା କଣ?
ଆଉ?
ଏ ବାଞ୍ଛା, ଟିକେ ମଦ ଦେ, ଦେଶୀ ଦେ ନହେଲେ ବିଦେଶୀ ଦେ, ବାଞ୍ଛା ବାପା ବାପା।
ଭୁଲ କହିଲ ତମେ।
ହଁ।
ମୋ ବାପା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରି ଦେଇନାହାନ୍ତି। ମୁଁ କୋଉ ପରପୁରୁଷ ମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପରପୁରୁଷ ବିଛଣାକୁ ଯାଉନି।
କଣ କହିଲୁ? ମୁଁ ପରପୁରୁଷଙ୍କ ବିଛଣାକୁ ଯାଉଛି?
କରନ୍ତି।
ପରପୁରୁଷ ସହିତ ମଦ ପିଉଛି? କଣ ଭାସିଗଲା ସେଇଠୁ? ଏଇଟା ଆଜିକାଲି ସୋସାଇଟିରେ କମନ କଥା।
ସୋସାଇଟି କଥା କହନା ସୋନି, କାରଣ ସମସ୍ତେ ତୋ ପରି ନୁହଁ। ତୋ ପରି ଶସ୍ତା ଝିଅମାନେ ହିଁ ଏଟାକୁ କମନ କଥା ବୋଲି କୁହନ୍ତି।
ରହିଯା, ମୁଁ ଶୁଣି ସାରିଲିଣି ସେ କଣ କହିଛି। ଏଇ ସୋନି କାହିଁ ଶସ୍ତା ଝିଅ କହିଲେ? ସୋନିକି କାହିଁକି ଶସ୍ତା ଝିଅ କହିଲେ? ଇଏ ଯେ ବିଧା ଦେବି ତ ଆଗ ଦାନ୍ତ ଦିଟା ଭାଙ୍ଗିଦେବି, ଇନଷ୍ଟାଗ୍ରାମ କରିପାରିବନି। ଇ କଣ ହଉଛି? ଏଇ ଇଆଡ଼େ ଦେଖ, ସୋନିକି କୋଉ ଷ୍ଟାଇଲରେ ମୁଁ କିସଟା କରୁଛି ଦେଖ। ଦେଖିଲ, ଝାମ୍ପୁରା ଆସିବ ମାନେ ମାରିବ।
ରାଜ,
ଇରେ ଦକ୍ଷିଣ ଦକ୍ଷିଣ ମୁହାଁ କଣ ଧରୁଛୁ?
ସେଠି ଅଛି।
ଇଆଡ଼େ କନା। Look at this side, this is Pushpa style kiss.
ଏ ରାଜ, ଗୋଟେ କିସ୍ରେ କଣ ମନ ବୁଝିବ? ଆଉ
ଏ ତାଙ୍କ ଟେକିକି ମାଗୁଛ, କିଲୋ ଦାରିଆ ଦେବି ସମ୍ଭାଳି ପାରିବ।
ଆସ ଆସ ଆସ।
ଏଇ।
କୃଷ୍ଣା, କୃଷ୍ଣା,
ଏ ବାପ ଝିଅ କିଛି ବି କରିଦେବିନି।
ମା, ଘରେ ଅଛୁ?
ଏଇ ପିଲା ହେଲା, ବୋପା ଆଗରେ କହିଦବୁ, ଏକ ବିଧା ଦେବି ପାତାଳକୁ ପଳେଇବୁ। ବାପା, ଆପଣ ସକାଳୁ ଆମ ଘରେ ଏଠି? ବାପା, ଟିକେ।
ତମେ ମତେ ବାପା ଡାକୁଛ? କାନ କଣ ନ ଶୁଣିଲା ଭଳିଆ ବାପା।
ସତରେ ବାପା, ସକାଳୁ ସକାଳୁ ଆପଣଙ୍କୁ ଆମ ଘରେ ଦେଖି ମୋ ନୟନ ଦୁଇଟି ପବିତ୍ର ହେଇଗଲା ବାପା। ସାକ୍ଷାତ ଜଗନ୍ନାଥଙ୍କୁ ଦର୍ଶନ କଲା ଭଳିଆ ଲାଗୁଛି ବାପା।
ନାଇଁ ବାପା, ନାଇଁ।
ନାଇଁ କହିଲେ ମୋ ମନ ବୁଝିବ ବାପା? ଆପଣଙ୍କ ଦେହ ଭଲ ଅଛି ନା?
ହଁ, ଦେହ ଭଲ ଅଛି ବାପା।
ଆଉ ମୁଁ ଯୋଉ ସ୍ପ୍ରେ ଦେଇଥିଲି ସରିଲାଣି?
ତମେ ତ ପେଣ୍ଡା ଖରାପ କରିଦେଇ ସାରିଲାଣି, ପେଣ୍ଡା ବାଲୁଙ୍ଗା ତମେ।
ପେଟକୁ କଣ ଦିଟା ଖାଇଛନ୍ତି?
କଣ ଖାଇଲି ବାପା, ତମର ବଚନ ଶୁଣି ମୋ ପେଟ ପୁରିଗଲା।
ଆଉ ଆପଣଙ୍କ ପେଟ ସିନା ପୁରିଗଲା, ମୋର ପୁରିନି।
ମାନେ?
ମନ।
କଣ ହେଇଛି?
ଟିକେ।
କେତେ ସଂସ୍କାରୀ ମୋ ଝିଅ ଦେଖିଲ ନା, ଏତେ ବୁଦ୍ଧି।
ସତରେ ବାପା, ଆପଣଙ୍କ ପାଦ ଧୂଳି ବଡ ଦାଣ୍ଡ ବଡ ଦାଣ୍ଡରେ ଧୂଳି ଦେବି, ତଳୁ ପାଇଁ ନେବିନି ତଳୁ ବାବା, ଟିକେ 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 ପାଦ ତଳୁ।
ନା। ନା, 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 ନା। ଏ ବାପା, ଏମାନେ ସବୁ ଅତି ଭକ୍ତି ଚୋର ଲକ୍ଷଣ। ଇଏ କଣ କେତେ ଭକ୍ତି ଥରେ ତ ନେଲା, ପୁଣି ତଳୁ ଉପରୁ, ଇଏ କଣ?
ବାବା, ଆପଣ ସେମିତି କାହିଁ ଭାବୁଛନ୍ତି? ଟିକେ କୃଷ୍ଣ।
କୃଷ୍ଣା, ବାପା ଏତେ ସକାଳେ ଆସିଲେଣି, ମୁଣ୍ଡିଆଟେ ମାରିଛ, ଏଇଟା କଣ ଆମ ଘର ସଂସ୍କାର?
ଆମ ଝିଅ।
ନା, ଟିକେ।
ଆରେ ଜେଲିଆ ତ ଛାଡ଼ିବନି ଆଉ।
ବାପା, ଛାତି କୁଣ୍ଠେମୁଣ୍ଡ ହେଇଗଲା ବାପା।
ଇଏ ଅପରାଧ। ମୁଁ ଜାଣିପାରି ବୋଲିଗଲ।
କଣ ଜାଣିପାରିଲେନି?
ମୁଁ ବୁଝିପାରୁନି।
ଏଇ ତ ଆପଣ ବୁଝିପାରିଲେନି, ଆଉ କଣ? ଆପଣଙ୍କୁ ଦେଖିଦେଲି, ଜଗନ୍ନାଥଙ୍କୁ ଦେଖିଲା ଭଳିଆ ଲାଗିଲା। ସାଙ୍ଗେ ସାଙ୍ଗେ କଟକ ପାଖ ମନକୁ ବୁଦ୍ଧି ଆସିଲା, କଣ କଲି? ସାଙ୍ଗା ବାପା ତାଳରେ ବେଢାଟା ବୁଲି ଗଲି।
କେତେ ବୁଦ୍ଧି ମୋ ଝିଅ ଦେଖିଲ।
ବାପା, ମାନେ ଆପଣ ମୋ ଭାଗ୍ୟ, ମୁଁ ଆପଣଙ୍କ ଭଳି ଶ୍ୱଶୁର ପାଇଛି।
ମୋ ବଡ଼ ଭାଗ୍ୟ ତମ ଭଳି ଜୋଇଁ ମୁଁ ପାଇଛି।
ବାବା, ଟିକେ ଟିକେ।
କଣ କହିବନି? ଆରେ ଏ ଅତି କଥା ହେଇଯାଉଛି, ଅତି ବହୁଳିଆ ହେଇଯାଉଛି।
ନା, ଆପଣ ସିନା ମତେ ଏମିତି ହସରେ ଉଡ଼େଇ ଦଉଛନ୍ତି, ମୁଁ କିନ୍ତୁ ପରିବର୍ତ୍ତନ ହେଇଯାଇଛି ବାପା।
ନା, ମୁଁ ଦେଖୁଛି ଆଖିରେ।
ବାବା, ଗୋଟେ କଥା ପଚାରିକି କହିବି?
କଣ କହିଲ ବାପା?
ସତ କହିଲେ, ଆମେ ମଣିଷ ଜୀବନରେ କଣ ନେଇକି ଆମେ ଆସିଥିଲେ?
କିଛି ନାହିଁ ବାପା, କିଛି ନାହିଁ ବାପା।
କଣଟା ଆମେ ନେଇକି ଯିବା? ମୁଁ କିଏ?
ତମେ
ମୋ ଜୋଇଁ ରାଜ। ମୁଁ କିଏ?
ରାଜ ପରା।
ଜାଣିବ ନା, ପଚାର ମୁଁ କିଏ?
କିଏ ବାପା ତମେ?
ପାରା।
ପାରା?
କବୁତର।
ମୁଁ ବୁଝିପାରୁନି ବାପା, ଗଭୀର କଥା।
ଗୋଲା ପାରା କହୁଛନ୍ତି ନା କଣ?
ହଁ?
ବଡ ଦେଉଳର ପାରା।
ଓହୋ,
ମୁଁ ବଡ, ମୁଁ ତ ବଡ, ମୁଁ ତ ବଡ ଦେଉଳର ନୀଳଚକ୍ର ମୋହର ଆସରା। ହରିବୋଲ! ମୁଁ ତ ବଡ ଦେଉଳର ପାରାରେ, ନୀଳଚକ୍ର ମୋହର ଆସରା। ହରିବୋଲ! ସର୍ବାରିଷ୍ଟ ଶାନ୍ତି ଭବତୁ, ସର୍ବାରିଷ୍ଟ ସର୍ବାରିଷ୍ଟ ସର୍ବ ଶାନ୍ତି ହେଇଯାଉ। ମୋ ମନ ବୁଝିଗଲା ଏଥର, ମୋର ଆଉ କିଛି କଥା ନାହିଁ। ଆପଣ ଆପଣଙ୍କ ଝିଅ ସାଙ୍ଗରେ କଥା ହୁଅନ୍ତୁ, ମୁଁ ଏଠୁ ବିରତି ନେଲି। ବାବା, ଟିକେ।
କଣ ଇଏ କଣ? ଏ ମା, ଦେଖୁଛୁ ମୁଁ ଜୋଇକି ଦେଖୁଛୁ ନା କେତେ ବୁଦ୍ଧି, ମୋ ଆଗରେ ଜୋତା ପିନ୍ଧି ଯାଉନାହାନ୍ତି।
କଣ ଆପଣଙ୍କ ସାମ୍ନାରେ ମୁଁ ଚପଲ ପିନ୍ଧିବି?
କେତେ ସଂସ୍କାରୀ।
କହିଲି ନା କଣ?
ଏ ମା, ମାରେ, ତତେ ମୁଁ ଅନେକ ଦିନ ଦେଖିନଥିଲି। ଏ ବାପ ମନ ବୁଝିଲାଣି, ଦୂରେଇ ଦୂରେଇ ହେଲା, ତତେ ମୁଁ ଦେଖିବା ପାଇଁ ଚାଲି ଆସିଲି। ଏ ମା, ତୋ ହାତରେ ମଦ ବୋତଲ।
ମଦ?
ଏ ମୋ ଝିଅ ଧରିଛି ମଦ ବୋତଲ।
ମଦ କାହିଁ ବାବା?
ହେଇ ପରା।
ନା ନା ନା, ସେ ମଦ ନୁହଁ, ଆପଣ ଜାଣିପାରିଲେନି ବୋଧେ।
ହଁ।
ଖରାପ ସେଇ ଯୋଉ ସ୍କେଲକୁ ଯିବା କଥା ମୁଁ ପଚାରି କହିଲି, ମୋର ଭଏସଟା ଟିକେ ପଡ଼ିଯାଇଛି ତ, ମତେ ଦବା ପାଇଁ କଫ୍ ସିରପ ନେଇକି ଆସିଥିଲା। ଚଣ୍ଡାଳ ବୋତଲ ହାତ ପଡ଼ି ଭାଙ୍ଗିଗଲା। ରଫର ନିପ ମାନେ ସଂଗ୍ରହ କରିକି ରଖିଛି। ମଦ ଆଉ ନାରୀ, ତୋର ମୋର ଭାବ କିଏ ବା କାହାକୁ ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାବୁ। ମୋ କଦଳୀ ଯାଇଛ ପରିଷ୍କାର ଶୁକୁଲି ଶୁକୁଲି।
ବାବା, କଣ ମୁଁ ଦେଖୁଛି, କଣ ଆଖି ଦେଖୁଛି ଆଜି। ଏ ମାରେ ମା, ରାତିରେ ତତେ ମୁଁ ସ୍ୱପ୍ନ ଦେଖିଲି, ମୋ ମୁଣ୍ଡ ପାଖରେ ବସି ଜୋରରେ କାନ୍ଦୁଛୁ। ଏ ବାପା ମନ ବୁଝିଲାନି, ଗୁଡ଼େଇ ତୁଡ଼େଇ ହେଲା, ତ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ସବୁ ଯୋଉ ନାଟ କୀର୍ତ୍ତନ ମୁଁ ଦେଖୁଛି, ବରଂ ଏଠି ନ ଆସିଥିଲେ ମୋତେ ଭଲ ହେଇଥାନ୍ତା।
ତାହେଲେ କାହିଁକି ଆସିଲ ବାପା? ସେଦିନ ମୁଁ ତମର କେହି ନୁହଁ କିଛି ନ କହି ମତେ ଘରୁ କରିଦେଲ। ଆଜି ଆସିଛ କଣ ପାଇଁ?
ଏ ମା,
ଏ କୃଷ୍ଣା, ଏମିତି ପଥର ଭଳିଆ ବ୍ୟବହାର କର ନା।
ଆରେ ସେଦିନ ଯାହା କହିଥିଲି ସବୁ ରାଗରେ, ସବୁ ଅଭିମାନରେ, ତୁ ସେଇ କଥା ଗଣ୍ଠି ପକେଇ ଧରିଛୁ।
କିଛି କହିବା ଦରକାର ନାହିଁ ବାପା, ଚୁପଚାପ ଏ ଘରୁ ଚାଲିଯାଅ। ଏ ଘରେ ତମର କେହି ବି ଝିଅ ନାହିଁ।
ତାହେଲେ ମୋ ଆଗ ସେ କଥା ହଉଛି, ସେ କିଏ?
ସେ ରାଜ ଶ୍ରୀ କୃଷ୍ଣ।
ସେଇ କୃଷ୍ଣା ମୋ ଝିଅ।
ନା, ତମେ ସ୍ୱାମୀ ମଦୁଆ, ମୁଁ ତମର ଝିଅ ନୁହେଁ, କିଛି ନୁହେଁ ମୁଁ ତମର।
କୃଷ୍ଣା, ସେମିତି କୁହନି ମା, ତୋ ହବ।
ଏ ଭାଇ, ତୋ ବାପାକୁ ମଦୁଆ କହିଦେଲୁ। ଏ ମା, ତୋ ବାପାର ମଦୁଆ କହିଦେଲୁ।
ସେଦିନ ତମ ମଦ ପିଇ ମାତାଲ ହଉଛି, ତାକୁ ମଦୁଆ କହିବି ତ ଆଉ କଣ କହିବି?
ଏ ମାରେ, ତମେ ଭାଇ ଭଉଣୀ ତିନି ଜଣ ଏଣିକି ବକଟ ବକଟ ହେଇଥିଲ, ତୋ ମାଟା ଆର ପାରିକି ଚାଲିଗଲା। ଦ୍ୱିତୀୟ ବିବାହ କରିବା ପାଇଁ କେତେ ଲୋକ ମତେ କେତେ ଥର କହିଛନ୍ତି, କାଳେ ଦ୍ୱିତୀୟ ସ୍ତ୍ରୀ ମୋ ଘରକୁ ଆସିଲେ ମୋ ପିଲାମାନଙ୍କୁ ପଚାରିପାରେ, ମୋ ପିଲାମାନଙ୍କୁ ମାଡ଼ ମାରିବ, ମୋ ପିଲାମାନେ କାନ୍ଦିବେ, ମୋ ପିଲାମାନେ ଆଖିର ଲୁହ ଦେଖି ମୁଁ ସହିପାରିବିନି। ରାତି ପାହିଲେ ହାଣ୍ଡିରେ ପଖାଳ ପାଣି ରଖିଦେଇ ମୋ ବାଲି ସିମେଣ୍ଟ କାମ କରିବା ପାଇଁ ଚାଲିଯାଏ। ଆଉ ସଞ୍ଜକୁ ଫେରିଲେ ତମମାନଙ୍କୁ ରୋଷେଇ କରି ଖାଇବାକୁ ଦିଏ। ସେତେବେଳେ ମୁଁ ତମମାନଙ୍କ କେତେ କାମରେ ଆସୁଥିଲି। ଆଜି ମଦ ପିଇ ଧାର କରଜରେ ବୁଡ଼ି ଯାଇଛି ବୋଲି ଏ ବାପାଟାକୁ ମଦୁଆ କହିଦେଲୁ ଲୋ ମା, ଏ ବାପାଟାକୁ ମଦୁଆ କହିଦେଲୁ ତୁ।
ତମେ ମଦ ପିଅ ବୋଲି ମତେ ଆଉ କାହାକୁ ମଦ ଗଡ଼େଇ ଦେବାକୁ ପଡୁଛି ବାପା। ଏଇ ଦେଖ ବାପା, ହାତରେ ଖାତା କଲମ ଧରି ପାଠ ପଢୁଥିବା ତମର ଝିଅ କେମିତି ବଡ ଘର ବୋହୂ ହେଇ ଚାକରାଣୀ ପରି ଆଉ କାହାକୁ ମଦ ଗଡ଼େଇ ଦଉଛି ଦେଖ।
ରାଜୁ,
ଆଜ୍ଞା ବାବା।
ମୁଁ ତ ବଡ଼ ଦେଉଳ ନା, ତମେ କୁହ ନା ପାରା, ତମେ କୁହ ନା, ତମ ମୁହଁରେ ଭଲ ଲାଗୁନି ସେଟା, ଅପବିତ୍ର ହେଇଯାଉଛି ସେ ଗୀତଟା, ଅପବିତ୍ର ହେଇଯାଉଛି।
କଣ ଗୋଚନ ହେଇଗଲା ସେଇଟା
ଏଇ ତମେ ଏ ପେଣ୍ଡା ବାଳୁଙ୍ଗା, ନିଜେ ତ ବାଳୁଙ୍ଗା, ଏ ପେଣ୍ଡାଟାକୁ ବାଳୁଙ୍ଗା କରିଦବ, ବୁଝିଲ?
କଣ ଆପଣ ବ୍ୟବହାରରେ ପରିବର୍ତ୍ତନ ଆସିଲାନି।
ପରିବର୍ତ୍ତନ ହେଇଗଲା। ଏ ରାଜୁ, ତମେ ଯୋଉ ଟଙ୍କା କରଜ ଦେଇଥିଲ, ମୁଁ ଟଙ୍କା କରଜ ନେଇଥିଲି ନା ମାଗିନ?
ମାଗିଛି, ମାଗିଛି,
ମୁଁ ଅଭାବରୁ ଦେଇପାରିନି, ରହିଯାଇଛି। ନା ମାଗିନ?
ମାଗିଛି।
ସେଇ ଟଙ୍କା ପାଇଁ ତମେ ମୋ ଉପରେ ଦାଉ ସାଧିଲ ନା?
ଆଗେ କୁହନ୍ତୁ, ମାଗିଛି,
ନା ମାଗିନା ତ ମୁଁ ଦେଇପାରିନି, ଅଭାବରୁ ଦେଇପାରୁନି, ଯାହା ହେଲା ମୁଁ ପିଇ ଦଉଛି ଆଉ।
ମାଗି, ମାଗିଛି, ମାଗି।
ନା ମାଗିନା, ମୁଁ ଦେଇପାରିନି। ସେ ଟଙ୍କା ପାଇଁ ତମେ ମୋ ଉପରେ ଦାଉ ସାଧିଲ, କିଛି ବୁଝିପାରୁନି।
କଣ କରିବି ବାବା? ନା
ଏ ରସବତୀ କିଏ?
ରାଜ, ତମରି ଆଗରେ କଣ କହୁଛି ଜାଣିପାରୁଛ ତ?
ଏ ରସବତୀ ବିଳାସ କିଏ?
ମୁଣ୍ଡ ପିଟି ଦେବି।
କାଇଁ କିଏ ସେ?
ଆପଣ ଆକୁ ଚିହ୍ନାନ୍ତି? ଇଏ ବା ବିଷା ମରଣା ସାନ ଭଉଣୀ, ମୋ ଧରମ ଭଉଣୀ, ମୋ ଧରମ, ମୋ ଧରମ, ତା ସାନ ଭଉଣୀ, ମୋ ଧରମ ଭଉଣୀ।
ହଁ, ଏ ଗୋଟେ ଧରମ ନା କେତେ ଧରମ ଅଛନ୍ତି?
ନା ନା, ଆଉ ଯୋଡ଼େ ଥିଲେ ବାବା, ସିଏ ଫୋନରେ ଯୋଉ ଶୋଧାଶୋଧି ହଉଛନ୍ତି, ମୋର ଆଉ ଧରମ ଭଉଣୀ ଦରକାର।
ଏତେ ଛୋଟ ତମେ, ଏତେ କଦର୍ଯ୍ୟ ତମେ, ଏତେ ନୀଚ ତମ ମନ, ତମ ମୁହଁକୁ ଛେପ ପକେଇବା ପାଇଁ ଇଚ୍ଛା ହଉଛି।
କଣ କଣ କହିଲି? କଣ କହିଲି?
ଆରେ ମାର ତାକୁ।
କଣ କହିଲି ବାବା? ଆପଣ ମୋ ମୁହଁକୁ ଛେପ ପକେଇବେ?
ଜୋତାରେ ମାରିବି।
କଣ ମୁଁ ଆପଣଙ୍କ ପାଦ ଧୂଳି ନେବି ବୋଲି କହିଲି, ଆପଣ ମୋ
ତମ ପାଦ ଧରି ତମେ ନବ, ଜୋତାରେ ମାରିବି।
ମତେ ଜୋତାରେ ମାରିବେ ଆପଣ? ମୁଁ କିଏ?
କିଏ?
ମୁଁ କିଏ?
ଚରଣ ଚୁଟିଆ, ଚରଣ ଚୁଟିଆ
ମୁଁ କିଏ ଜାଣିପାରୁନ? ପଚାରୁନ ମୁଁ କିଏ?
କିଏ ତମେ?
ଶାକୁଳା, ଶାକୁଳା ବସିଲା ଚାଳେ, ପୁରିଲା ତୋ ବୋପାର ବେଳ, ସେରକ ପୁରିଲା। ହାଟା କରି ରଖେଇଛୁ କଣ? ଯା ନଣ୍ଡାକୁ ପକେଇବୁ ବାଳ ତୋ ବୋପା।
ଏ ମାର, ମାରିବ ପିଠିକି ବଙ୍କା କରିଲା।
ଆରେ ଯାଉନୁ।
କଣ ଯିବି ରେ ମା, ମତେ ମାରିକି ମୋ ଦେହ ଖରାପ କରିଦବ।
ମାରି।
ଏ ମା, ଆରେ ମୋରି ପାଇଁ ତ ଜୀବନ ନଷ୍ଟ ହେଇଯାଇଛି, ମୋରି ପାଇଁ ତ ଜୀବନଟା ବର୍ବାଦ ହେଇଯାଇଛି। ମୋ ବାପା ନୁହଁରେ ମା, ମୋ ଗୋଟେ କଂସେଇ।
ବାପା ଶୁଣ।
ଆରେ
ମୋ ମୁହଁରେ କଥାବାର୍ତ୍ତା କରିବୁ, ଚିହ୍ନିନି ମତେ?
ହଉ, ରାଗନି।
ଏଇ ଏଇ କୃଷ୍ଣା, ତାକୁ ରଖିଦେଲି କଣ? ଆଣେ ଆଣେ, ପୁଣି ଦି ବ୍ୟାଗ ପିଇଦେଲା ପରେ ଯୋଉ ଡାଲମା କଣ ସେଇ ଡାଲମା।
ରଖି ସାରିଲାଣି।
ତ ବୋପା ଏଇନା ଗଦର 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 ହେଲା, କଣ ଲାଭଟା ପାଇଲା? ଦି ବ୍ୟାଗ ବନେଇଦେଲୁ।
ନାଇଁ, ମୁଁ ଆଉ ବ୍ୟାଗ ବନେଇ ପାରିବିନି।
ଶୁଣୁ, ସେମିତି ହବ ନା, ଦି ବ୍ୟାଗ ବନେଇ
କହିଲି ପରା, ବନେଇ ପାରିବିନି।
ସତରେ ବନେଇବୁ?
ବନେଇବିନି।
ଆରେ ମାର ତାକୁ।
ବନେଇ।
ରାଜ, ରାଜ, ଥାଉ ଥାଉ, ରାଜ ମରିଯିବ, ଥାଉ।
ଏ ରାଜ, ତୁ ମୋ ବୋଉକୁ ମାରୁଛୁ କଣ ପାଇଁ? ହାଁ, ଇଏ ଘରେ କଣ ଏମିତି ମଦ ଗନ୍ଧ? ଏଇ, ତୁ କୁଆଡେ? ତତେ ପଚାରୁଛି, ତୁ କୁଆଡେ?
କଣ?
ତୁ ପା ତୋ ସ୍ୱାମୀ ସହିତ ଘର ଛାଡି ପଳେଇଥିଲୁ, ପୁଣି କୁଆଡେ ଆସିଛୁ? ହାଁ? ଏ ରାଜ, ମଦ ଗ୍ଲାସ, ମଦ ବୋତଲ। ଓହୋ, ବୁଝିଗଲି ବୁଝିଗଲି, ତମେ ଦିଟା ମଦ ପିଉଥିଲ, ମୋ ବୋହୂ ଦେଖିଦେଲା, ସେଇଥିପାଇଁ ତାକୁ ତ ମାରୁଛ ନା?
ଏ ଏ ରାଜ, କୁକୁଡ଼ା ଭଳି ଚାଲିଛ ତମର। ଏ ରାଜ, ତୋ ଶୁଭୁନି?
ଡାକ ଡାକ ଟିକେ ଡାକ। ସତ କହିବାକୁ କାହିଁ ଡରିବି? ସତ କହିବି ମନେ ମନେ। ବିଶ୍ୱାସ କରନ୍ତୁ, ସତଟା ମୁଁ ଲୁଚେଇବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ସତଟା ଯେତେବେଳେ ଆପଣଙ୍କ ସାମ୍ନାକୁ ଟିକେ ବାହାରିବା ପାଇଁ ଚେଷ୍ଟା କରେ, ଆଉ ଲୁଚେଇ କଣ ଲାଭ ଅଛି? ଆଉ ଲାଭ ନାହିଁ। ଆପଣ ଯାହା କହିଲେ, ଯାହା ଦେଖିଲେ, ସବୁ କଥା ସତ।
ହୁଁ।
ସବୁ କଥା ସତ।
ସତ?
ସବୁ କଥା ସତ।
ତୁ ଏଡ଼େ ନିର୍ଲଜ ହେଇଗଲୁ?
କଣ?
ତୋ ମୁହଁରେ ଲାଜ ସରମ କିଛି ନାହିଁ?
ମୋର ମାନିବାଟା ପରା ଭୁଲ।
ହଁ, ତୋ ମୁହଁରେ ଲାଜ ସରମ କିଛି ନାହିଁ?
ନା, ମୁଁ
କି ଏଇ ବାହାରେ।
ରାଜ।
ବାହାରେ।
ରାଜ।
ବାହାରେ।
ନା, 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 ସୋନି ଏଠୁ ଯାଇପାରିବ ନାହିଁ, ଚାନ୍ସ ନାହିଁ। ସୋନି ଏଠୁ ଯାଇପାରିବ ନା, କେମିତି ଯିବ?
ଯାଇପାରିବୁନି?
ଚିନ୍ତା କରନି। ସୋନି ସିନା ଆପଣ ଘରୁ ବାହାର କରିଦେବେ, ହେଲେ ମୁଁ ଛାତି ଚିରିକି ତା ନାଁ ନେଇକି ସେଇଟା ଆପଣ ବୋଲି କହିଦେବେ? ନା ନା।
ଏଇଟା କଣ ଏମିତି ହଉଛି ଆଜି?
ଏ ସମ୍ପର୍କ ଆଜିର ନୁହେଁ ଡାଡ୍, ବହୁ ଦିନର। ସାଇକୁ ମ୍ୟାରେଜ କରିବାଟା ଥିଲା ଗୋଟେ ଡ୍ରାମା। ସାଇଙ୍କ ସହିତ ମୋର କିଛି ସମ୍ପର୍କ ନଥିଲା କି ମୁଁ ସାଇକୁ ଭଲ ପାଏନି। ମୁଁ ତ ଭଲ ପାଏ
ରୁହନି।
ରାଜକୁ।
ନା, ଚିନ୍ତା କର, ସୋନି ଯେମିତି ଦେଖାଯାଉଛି, ଯେମିତି ଚରିତ୍ରର ଝିଅ ବୋଲି ଆପଣ ଭାବୁଛନ୍ତି, ମୁଁ କାଲି କଲେଜରୁ ଫେରିକି ସୁନା ପିଲା ଭଳି ଆପଣଙ୍କ ସାମ୍ନାରେ ଠିଆ ହେଇକି ମୁଁ କହିଥାନ୍ତି, ବାବା ଟିକେ ଡାକ୍, ମୁଁ ସୋନିକୁ ଭଲ ପାଉଛି, ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛି, ଆଉ ଆପଣଙ୍କର ମତାମତଟା କ'ଣ? ସିଧା ସେଇଠୁ ଉଠିଥାନ୍ତେ, ଏକ ଜାବଡ଼ା ପକେଇଥାନ୍ତେ, 108ରେ ପଡ଼ିକି ଆପୋଲୋ ଯାଇଥାନ୍ତେ। ହେଲେ ମୁଁ ବଡ଼ ଟଙ୍କା ମୁଣ୍ଡ ଫଟେଇ ଦେଲି। କଣ କଲେ? ମମିର ଗେଲା ପୁଅ ସାଇନ, ସାଇନକୁ ଟାଣି ଆଣିକି ମଝିରେ ବଳି ପକେଇ। ହେଲେ ମୋର ପ୍ରଥମ ପସନ୍ଦ ଏଇ ସନି ସନି ସନି।
ଚୁପ୍! ବିଲକୁଲ ଚୁପ୍। ଅଭଦ୍ର ଅଶିଷ୍ଟାଚାର! ଘରେ ସ୍ତ୍ରୀ ଥାଉ ଥାଉ ଗୋଟେ ପର ସ୍ତ୍ରୀକୁ ଘରକୁ ଡାକି ପାଖରେ ବସେଇ ମଦ ପିଉଛୁ, ପୁଣି ଡାଡି ସାମ୍ନାରେ କହୁଛୁ କଣ ସୋନି ମୋର ପ୍ରଥମ ପସନ୍ଦ। ଛି!
ସଇଲା। ବିଶ୍ୱାସ କର, ଏତେ ମାଇଣ୍ଡ ବାଜିଲାନି, କିନ୍ତୁ ଅଭଦ୍ର ଅଶିଷ୍ଟାଚାର କହିଲେ ଓଡ଼ିଆରେ ସେଇଟା ବାଜିଲା। କଲିଜା ଉପରେ ପଥର ଥିଲେ ସତ କଥା ଶୁଣିଲେ, ସତ କଥା ଶୁଣିଲେ। ହେଇ, ନମସ୍କାର। ଆଜିର ମୁଖ୍ୟ ସମାଚାର। ନମସ୍କାର। ସମାଚାର ପଢୁଛନ୍ତି ପୀୟୁଷ ତ୍ରିପାଠୀ। ସମାଚାର ମୁଖ୍ୟାଂଶ: ଆସନ୍ତାକାଲି ଦିନ 11:30 କଟକସ୍ଥିତ ହାଇକୋର୍ଟରେ ସୋନିକି ମୁଁ କୋର୍ଟ ମ୍ୟାରେଜ କରିବି। ଆଉ ଏଇ କଥାଟା ଶୁଣି ସାରିବା ପରେ କିଛି ଲୋକଙ୍କ ମୁଣ୍ଡ ଉପରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ଅଛି। ସମାଚାର ଶେଷ ହେଲା। ନମସ୍କାର।
ରାଜ, ଘରେ ତୋର ସ୍ତ୍ରୀ ଅଛି, ପୁଣି ସେକେଣ୍ଡ ମ୍ୟାରେଜ କରିବୁ?
ଏଇବା, କଣ ଦେଖାଯାଉଛି ଦେଖିଲି।
ହଁ, ଠିକ ଠିଆ କଲୁ, ଠିଆ କର ଦି ଜଣକୁ। ପଚାର, ପଚାର ସମସ୍ତଙ୍କୁ। ମୋ ବୋହୂର କାନି ଆଙ୍ଗୁଠିକି ସେ ସରି ହବ?
ମୋର ଦିଟା
ପୁରା ଏତେ ତଳକୁ ଖସିଗଲୁଣି।
ମୋର ଦିଟା ପସନ୍ଦ।
ଓହୋ, ଲଜ୍ଜା ସରମ କିଛି ନାହିଁ।
କଣ ତୁ କଣ ଭାବୁଛୁ ଆଜି ମୁଁ ତଳକୁ ଖସିଗଲା ନା କଣ? ବାସ୍, ମୁଁ ଢେର ଦିନ ତଳୁ ତଳକୁ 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 ଖସି ସାରିଛି। ମନେ ପକେଇଲୁ, ସେଦିନ ଯୋଉ ପାଗଳି ମୋ ରୁମ୍ ଭିତରକୁ ଆଇଥିଲା, କାହିଁକି ତା ମୁଣ୍ଡକୁ ତଳକୁ କରିକି ଡାଲମା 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 କାହିଁକି ହେଇଥିଲି?
କଣ ଠିଆ ହେଇଛ? କଣ ଇଏ ହଉଛି ଏମିତି?
ଏଇ ଶୁଣିଲା ପରେ ତାଙ୍କର ବି କଲିଜାରେ ଆଉ ରହି ପଥର ରହିବନି। ଶୁଣିଲା, ମୋ ରୁମରେ ଯାବତୀୟ ପ୍ରକାରର ନିଶାଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ। ଯାବତୀୟ ପ୍ରକାରର ଝିଅମାନଙ୍କର ନେକେଡ ଫଟୋ ମୁଁ ହ୍ୱାଟ୍ସଆପରେ ସେୟାର କରିପାରେ। ଫଟୋ ବାବଦକୁ କୌଣସି ପଇସା ନାହିଁ। ସମ୍ପର୍କ ଭରସା ଉତ୍ତମ ହେଇଥିବା ଦରକାର। କିନ୍ତୁ ନିଶା କ୍ଷେତ୍ରରେ ବାକି ନାହିଁ, ଦୋକାନ ବନ୍ଦ। ମୋଠୁ ବାକି ଖାଇବ, ପୁଣି ନିଶା ଖାଇବ, ମତେ ଆସି ବାଡ଼େଇବ, ବାକି ନାହିଁ, ଚାନ୍ସ ନାହିଁ। କିନ୍ତୁ ଫଟୋ ସମ୍ପର୍କ ହେଇ ଦାଦା ଆଶ୍ଚର୍ଯ୍ୟ ହଉଛନ୍ତି, କାହିଁକି? ଆପଣଙ୍କ ସାଙ୍ଗ ସୁଶୀଲ ହଉ, ଜୟ ହଉ, କ୍ଷିତୀଶ ହଉ, ସିଏ ବି ମୋଠୁ ଫଟୋ ନିଅନ୍ତି, ଜୁମ୍ କରିକି ଦେଖନ୍ତି। ମୁଁ ସେ କଥା ବି ଜାଣିନି। ଆଜି ପରିସ୍ଥିତି ଭଲ। ଚାଲ, ଏବେ କୁହ, ମୋ ବେପାର ତମକୁ କେମିତି ଲାଗିଲା? ରଜ ଉପଲକ୍ଷେ ଅଫର।
କେମିତି ଲାଗିଲା? ଏତେ ତଳକୁ ଖସିଗଲ, ଏତେ ତଳକୁ? ଛି!
ଡାଡ, ଏ ବଡ଼ କାମ ଶୁଭିଲା। ମମି ମୋ ହାତ ଉଠେଇଲା, ସେଇଟା ମୁଁ ସହିବି। ହେଲେ ତମେ ଯୋଉ ମାରିକି ମତେ ତାବଦା କରିଛ, ମହଙ୍ଗା ପଡ଼ିବ, ମହଙ୍ଗା। ଏଗ୍ରିମେଣ୍ଟ ପେପରଟା ଦିଅ, ତାପରେ ଖେଳ ଦେଖିବ।
ତମ ପାଖରେ ଅଛି।
ତମ ପାଖରେ ଅଛି?
ମୁଁ ତମକୁ ଦେଇଥିଲି, ତମ ପାଖରେ ଅଛି।
ସତରେ ପାଣି ବାବା ପାଇ। ଡାଡ, ଏଇ ତଳୁ ଗୋଟେ ଗୋଲ ଗୋଲ କରି ସାଇନ୍ କର।
କଣ ସେ?
ଏଥିରେ ଲେଖା ହେଇଛି ଭୁବନେଶ୍ୱର ପଳାଶୁଣୀ ପ୍ରାଚୀ ବିହାର। ଯୋଉ ରାତି ଅନିଦ୍ରା ହେଇ ଯୋଉ କୋଠାଟା ତମେ ଚଲେଇଛ, ସେଇଟା ତମେ ମୋ ନାଁରେ ୱିଲ୍ କର। ଏଇ ତଳୁ ଗୋଟେ ଗୋଲ ଗୋଲ କରି ସାଇନ୍ କର।
ସେଠି ମୁଁ ଅନାଥ ଆଶ୍ରମ କରିବି।
ଏଇ ମୁଁ ତ ଅନାଥ ହେଇସାରିଲିଣି, ଆଶ୍ରମ କାହା ନାଁରେ ହଉଛି? ଆଶ୍ରମ ମୋର, ଜମି ମୋର, କୋଠା ବି ମୋର। ହେଇଯିବ। ଏଇ ତଳେ ଗୋଟେ ଗୋଲ ଗୋଲ କରି ସାଇନ୍ କର।
ସାଇନ୍ କରିବି।
ସାଇନ୍ଟା କର।
ସାଇନ୍ କରିବି।
ସାଇନ୍ଟା କରୁନ।
ସାଇନ୍ କରିବି।
ତୁ ତ ଡାଡକୁ ମାରିଲୁ।
ଯଦି ମୋ ପ୍ରସ୍ତାବରେ ରାଜି ନ ହୁଅନ୍ତି, ତତେ ବି ମାରିଦେବି। ଓକିଲାତି କଣ?
ଏ ରାଜ, ତୋ ମମିକି ଛାଡ଼ି କହୁଛି।
ସାଇନ୍ କରିବ ନା ମମି ମରିବ?
ମମିକି ଛାଡ଼ି କହୁଛି।
ସାଇନ୍ କରିବ ନା ମମି ମରିବ?
ଛାଡ଼ିଦେ ମମିକି।
ସାଇନ୍ କରିବ ନା ମମି ମରିବ?
ବାବା।
ଆରେ।
ଏ।
ତୋ ସାଥେ ବନ୍ଧା ମୋ ଜୀବନ ଡୋରୀ, ତୋ ସାଥେ ବନ୍ଧା ମୋ ଜୀବନ ଡୋରୀ।
That's like a good father. ଏଥର ବୁଝିପାରିଲ କୃଷ୍ଣ? ବହୁତ